ଦିଅ ମତେ ବଳ, ଦିଅ ହେ ସାହସ, ହେ ପ୍ରଭୁ କରୁଣା ଧାମ। ତୁମ ଅନୁଗ୍ରହେ ଲଙ୍ଘି ଯାଏ ମୁହିଁ ଏ ଜଳନିଧି ଅସୀମ। ଜୟ ରଘୁପତି ରାଜା ରାମ। ମିଛାର ବାନର କେତେକ ମାତର କରିବାକୁ ଏଡ଼େ କର୍ମ। ରାମ। ଏହି ନ ସେବକ ନିମିଷେ ମାତ୍ରକ କରିବାକୁ ଏଡ଼େ କର୍ମ। କହେ ପ୍ରଭାକର ଜୀବ ଯାଉ ମୋର, ଗାଇ ସଦା ରାମ ନାମ। ଜୟ ରଘୁପତି ରାଜା ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାପତି ରାମ।
ସିନ୍ଧୁକୁ ଯିବା କର।
ଚନ୍ଦ୍ର, ତୁମର ଆଜ୍ଞା ବହ ତାକୁ ବିପଦ ପଡ଼ିଲା ପ୍ରଭୁ, ତୁମେ ଘୋର ସଙ୍କଟରୁ ଉଦ୍ଧାର କର ପ୍ରଭୁ। ଏ ଘୋର ସଙ୍କଟରୁ ତୁମେ ତୁମ ଦାସକୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ଦିଆ ଗୋ ମୋତେ ସୁରସା ଦେବୀ, ପଥ ଛାଡ଼ି ଦିଆ ଗୋ। କରି ନାହିଁ ଦୋଷ, କାହିଁ ପାଇଁ ରୋଷ, ପଥ ନ ଛାଡ଼ିଲେ ଖସି ପଡ଼ିବି, ପଥ ଛାଡ଼ି ଦିଆ ଗୋ। ରାମ କାର୍ଯ୍ୟ କରିବା ପାଇଁ ବିକଳରେ ଆସିଛି ଧାଇଁ, କରି ନାହିଁ ଦୋଷ, କାହିଁ ପାଇଁ ରୋଷ, ପଥ ନ ଛାଡ଼ିଲେ ଖସି ପଡ଼ିବି, ପଥ ଛାଡ଼ି ଦିଅ ଗୋ। ମୋହଠାରେ ହୋଇ ସଦୟ, ରାମ କାର୍ଯ୍ୟେ ସାହାଯ୍ୟ ହୁଅ। କହେ ପ୍ରଭାଦୀନ ପ୍ରକଟାଅ ବିଘ୍ନ, କାମ କାର୍ଯ୍ୟ କରି ତୋତେ ଭେଟିବି, ପଥ ଛାଡ଼ି ଦିଅ ଗୋ। ହେ ମା ସୁରସା ଦେବୀ, ଶ୍ରୀରାମଚନ୍ଦ୍ରଙ୍କ ଗୃହିଣୀକୁ ରାବଣ ଚୋରାଇ ଆଣିଥିବାରୁ ପ୍ରଭୁ ରାମଚନ୍ଦ୍ର ବହୁ ଦୁଃଖ ସହ୍ୟ କରି ଦୂତ ରୂପରେ ମୋତେ ଏ ସ୍ଥାନକୁ ପଠାଇଛନ୍ତି। ମୁଁ ରାମଚନ୍ଦ୍ରଙ୍କର କାର୍ଯ୍ୟ ସଫଳ କରି ତାଙ୍କ ସ୍ତ୍ରୀର ସମ୍ବାଦ ଦେଇ ପୁନରାୟ ତୋ ନିକଟରେ ପହଞ୍ଚିବି। ତୋର ଆହାର ହେବି ମା, ମୋତେ ଦୟାକରି ପଥ ଛାଡ଼ିଦେ। ଆଉ ତୋର ଚହଳ ପାରେ ନା ମା, ଦୟାକରି ମୋତେ ପଥ ଛାଡ଼ିଦିଅ। ରାମଚନ୍ଦ୍ର, ତୁମେ ତୁମର ଦାସକୁ ଏ ବିପଦରେ ସହାୟ ହୁଅ ପ୍ରଭୁ, ତୁମେ ସହାୟ ହୁଅ।
ପକାଇଲେ। ଶୀଘ୍ର ଯାଇ ସୀତା ଦେବୀଙ୍କ ସହ ଭେଟି ରାମଚନ୍ଦ୍ରଙ୍କୁ ସମ୍ବାଦ ଦେଇ ତାର ସମସ୍ତ ବିନାଶ କରେ। ତା ବାବୁ ରାମଚନ୍ଦ୍ରଙ୍କୁ ବିଦାୟ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଧନ୍ୟ ତୁମର ଅପାର ଶକ୍ତି। ଋଷ ବୃକ୍ଷରେ କି ଅମୃତର ଫଳ ଫଳିଲା ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇନା ନୁହଁ, ସେ ଗଲା ପରେ।
ପ୍ରଭୁ ରାମଚନ୍ଦ୍ର, ତୁମର ଆଜ୍ଞା ବହ। ତୁମେ ତୁମର ଦାସକୁ ଏ ଘୋର ବିପଦରୁ ଉଦ୍ଧାର କରିଛ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓହୋ, ରାମଚନ୍ଦ୍ରଙ୍କର ଅପାର ଦୟାରୁ ମୁଁ ଏ ବିଶାଳ ସାଗରକୁ ସାମାନ୍ୟ ପୁଷ୍କରଣୀ ଭାବି ମୁଁ ଡେଇଁ ଚାଲି ଆସିଛି। ଯାହା ହେଉ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାତି ଅର୍ଥ ବଡ଼ ନିର୍ଜନ, ମୁଁ କଣ କରିବି? ଏ କଣ? ଏ ଦକ୍ଷିଣ ଦିଗରେ ଏକ ବିଚିତ୍ର ଦୃଶ୍ୟ ଦେଖାଯାଉଅଛି।